Back to my channel. Hope ସମସ୍ତେ ବହୁତ ଭଲରେ ଥିବେ। ଆଉ ଏ ଭିଡ଼ିଓ ଦେଖିକିନା ଆପଣମାନେ ବି ଭାବୁଥିବେ ଯେ ମାନେ ଏଇଟା କାହା ଲାଗି ହଉଛେ, କାଇଁଥି ଲାଗି ଅଛି, କାଣା ସ୍ପେଶାଲ୍ ଅକେଜନ୍ ଅଛି କି କାଣା। ତ ଦେଖମା ଆଗକେ କାଣା ସ୍ପେଶାଲ୍ ଅକେଜନ୍ ଥିଲା କି କାଇଁଥି ଆମେ ବନଉଥିଲୁ। ଏନ ମା ବନଉଛନ୍ ମଣ୍ଡା ପିଠା, ମଣ୍ଡା ସେ କରୁଛନ୍। ମୋତେ ତାତୁଛି ଏଇଟା ବହୁତ ଜୋରେ, ବି ଧରି ନାଇଁ ପାରବାର୍ ସେ ଖଳିଟା, ଖଳି କରିକିନା ଥୋଇ ଦେଇଛନ୍ ସୁଜିର। ଆଉ ମୋତେ ହଁ, ମୁଇଁ କହିଲି ମାଆକେ କି ତମେ ମଣ୍ଡା କର ଆଉ ମୁଇଁ ପିଠା କରମି। ଗରମରେ ଯେହେତୁ ମାନେ ହାତରେ ତତବାର୍ ଲାଗି ବଢ଼ିଆ ଲାଗ୍ସି। ଆଉ ସେ ତ ସାଙ୍ଗେ ସାଙ୍ଗେ କରିଦଉଛନ୍ ମଣ୍ଡା, ଦେଖୁନ୍ କେନ୍ତା କରିଦଉଛନ୍ ଯେ। ଆଉ ସମସ୍ତେ ଆମ ଘରେ କହେସନ୍ କି ମାଆର ମଣ୍ଡା ପିଠା ବହୁତ ଭଲ୍ ଲାଗ୍ସି ଆଉ ତାଙ୍କରଟା ବହୁତ ପତଳା ହେସି, କମ୍ ଚିନିରେ ହେସି। ସମସ୍ତେ ଆମର ଗୋଟେ ଡାଇବେଟିସ୍ ପେସେଣ୍ଟ, ତ ମାନେ କମ୍ ଚିନିରେ ଖାଏସନ୍। ତ କମ୍ ଚିନି ପକେଇକିନା ମା ବଢ଼ିଆ ସୁନ୍ଦର ସେ କରସନ୍ ଆଉ ପୁର ବି ବହୁତ ବଢ଼ିଆ ଥିସି। ତ ସେଥିର୍ଲାଗି ସମସ୍ତଙ୍କର ଡିମାଣ୍ଡ ରହିସି କି ଯେ ମା ଯେତେବେଳେ ବି କରିବେ, ମଣ୍ଡା ପିଠା ହିଁ କରିବେ। ଆଉ ଅଲଗାଟା ବେଶୀ ମାନେ ଏତେ ପସନ୍ଦ ନାଇଁ ଲାଗେ, କିନ୍ତୁ ଏଇଟା ହିଁ ସମସ୍ତେ ପସନ୍ଦ କରସନ୍। ଆଉ ଏଇଟା ଖଳି ଗରମ ଗରମ କାଢ଼ିଛନ୍, ଧରି ନାଇଁ ହେବାର୍, ପୁରା ଧୂଆଁ ବାହାରୁଛେ। ତ ପାଗ ବି ଏଦିନ ବହୁତ ବଢ଼ିଆ ପାଗ କରିଥିଲା, ଖରା ଟିକେ ଟିକେ ହଉଥିଲା, ଫେର୍ ଛାଇ ଟିକେ ଆଉ ପବନ ଟିକେ ବହୁତ ମାରୁଥିଲା। ତ ସମସ୍ତେ ଡିମାଣ୍ଡ କଲେ କି ଯେ ମଣ୍ଡା ପିଠା ଖାଇମୁ, ଛଣାଟା, ସୁଜି ମଣ୍ଡା। ତ ମା ସେଥିରେ ଖରାବେଳେ ଲଞ୍ଚ ପରେ ହିଁ ରେଡ଼ି କରିଦେଇଥିଲେ ନଡ଼ିଆ କରିକିନା। ତ ନଡ଼ିଆ ଆମେ ଥୋଇଦେଇକିନା ସବୁ ଖାଇମୁ। ତ ଛାଣୁଛନ୍। ଏଦିନ ଖାଇଲା ବେଳକୁ ପାଖାପାଖି 9ଟା 9:30 ହେଇଗଲାନ। ଆଉ ଏବେ ଥଣ୍ଡା ହେଲା ପରେ ଟିକେ ଟିକେ ଥଣ୍ଡା ହେଲା ପରେ ଟିକେ ବହୁତ ଜୋରେ ମାନେ ଭଲ ନାଇଁ ହୁଏ କରିବାକୁ, ଭଲ ନାଇଁ ବୋଇଲେ ବି ସେ କଣା ହେଇଯାଏସି କେନ୍ତା କେନ୍ତା।
ରହିତା।
ସେଥିଲାଗି ଦେଖୁନ୍, ଏଇଟା କଣା ରେଡ଼ି କରାହେଇଛି। ତାପରେ ପାଣି ତ ମା ଗରମ କରିଦେଇଛନ୍। ଏଇଟା ନଡ଼ିଆ, ଗୋଲମରିଚ, ଲବଙ୍ଗ, ଇଲାଇଚି, ଡାଲଚିନି ସବୁ ପକେଇକିନା ପାଣିରେ ପହିଲା ପାଣି ଗରମ କରିଦେବେ। ପାଣି ହେଉଛି କି ଯେତିକି ଆମେ ସୁଜି ନେମା, ତାର ଡବଲ୍ ପାଣି ନେମା। ପାଣି ଗରମ ଇ ବାସ୍ନା ଯାଏସି, ମାନେ ସବୁ ପାଣିଟା ଯେତେବେଳେ ଗରମ ହେବା, ବାସ୍ନା ଫ୍ଲେଭରଟା ଆସ୍ବା, ଫ୍ଲେଭର ଆସ୍ବା, ପ୍ଲସ୍ ଆରୋମାଟିକ୍ ବଢ଼ିଆ ବାସ୍ନା ଆସ୍ବା। ପକାଉଛେ। ମା ସେନ ଟିକେ ନଡ଼ିଆ ପକେଇ ଦେଇଛନ୍। ଚିନି ଟିକେ ନମ୍ବର ଦେଇକିନା କୁଟି ସାରିଲେ ମୁଇଁ ପକାମି। ତାର ଆଗରୁ ସମସ୍ତେ ତ ଚା ପିଇ ସାରିଲେନ, ଶୋଇକରି ଉଠିକିନା ଚା ପିଇ ସାରିଲେ ସମସ୍ତେ।
ବେଶୀ
ସମସ୍ତେ ଏଟା ଖାଇବା ପାଇଁ ଭଲ ଲାଗୁଛି। ସୁଜି ପକାବେ ମା, ପାଣି ମାପି ପକେଇ ଦେଇଛନ୍। ବଡ଼ ଗ୍ଲାସ୍ ସାଇଡ଼୍ରେ ଅଛି, ବଡ଼ ଗ୍ଲାସ୍ କରିକିନା ସେ ସୁଜି ପକାବେ ମାପିକିରି। ଏଇଟା ସବୁ ପାଣିରେ ପକେଇ ସାରିଲା ପରେ ତାପରେ ବାପା ବି ଆଜି ତାଙ୍କୁ ଯିବାର ଅଛି ଭୁବନେଶ୍ୱର, ରାତିରେ ଘରକେ ଯିବେ। ତ ସେନ ବହୁତ ପିଉସୀ ରହେସନ୍, ପିଉସୀ ଡିମାଣ୍ଡ କରିଥିଲେ କି ଆମେ ମଣ୍ଡା ପିଠା ଟିକେ କରିବୁ ବୋଲିକିନା। ତ ତାଙ୍କର୍ ଲାଗି ବି ତିଆରି ହଉଛି ଆକ୍ଚୁଆଲି, ବାପା ନେଇକିରି ଯିବେ ବୋଲି ରାତିରେ ସେନ ଯିବାର। ମାନେ ଛଣା ମଣ୍ଡା ପିଠା ବେଶୀ ପସନ୍ଦ କରସନ୍। ତ ସେ ଛଣା ମଣ୍ଡା ଖାଇବେ। ଆମର ପଶ୍ଚିମ ଓଡ଼ିଶା ସାଇଡ଼୍ରେ ଆମେ ସବୁ ଓକେଜନ୍ରେ ଛଣା ମଣ୍ଡା କରସୁଁ। ସେପଟେ ମାନେ ସିଝା ମଣ୍ଡା ଟିକେ ବେଶୀ କରାହେସି। ମୋ ଶାଶୁ ଘରେ ବି ସେମିତି କରାହେସି, ସିଝା ମଣ୍ଡା ବେଶୀ କରାହେସି। ଏବେ ନଡ଼ିଆ ପୁରଟା ମଖା ଚାଲିଛି। ମା ଆଗରୁ ଗୁଡ଼ରେ ପାଗି ଦେଇଥିଲେ, ଚିନିରେ ପାଗିଲେ ଏତେ ଟେଷ୍ଟ ନାଇଁ ଲାଗେ, ଗୁଡ଼ରେ ପାଗିଲେ ଯେତେ ଭଲ ଲାଗ୍ସି। ମୋ ଶାଶୁ ବି ଗୁଡ଼ରେ ବହୁତ ପାଗସନ୍, ମୋତେ ଭଲ ଲାଗ୍ସି। ଆଉ ଏଇଟା ମା ବି ଗୁଡ଼ରେ ପାଗିଛନ୍, ଗୁଡ଼ଟା ବହୁତ ଟେଷ୍ଟି ରହିବା। ଆଉ ଆଡ଼େ ତ ସୁଜି ପକାବେ ଏବେ, ପକେଇକିନା ଖଳି ବନେଇବେ। ଆଉ ଏଇଟା ସୁଜି ଢାଳିକିନା ଧୀରେ ଧୀରେ କରି ଘାଣ୍ଟୁଛନ୍।
ଯେତ୍କି ସୁଜି ତାର ଡବଲ୍ ପାଣି।
ବାବୁ ବି ତାର କ୍ଷୀର ପିଇକିନା ଶୋଇକିରି ଉଠିଲା, କ୍ଷୀର ପିଇଲା, କ୍ଷୀର ପିଇକିନା ଯାଇକି ବାହାରେ କାଣା କରୁଛେ ମୁଇଁ ବି ନାଇଁ ଜାନି। ଯିମା ଆମେ ବାହାରକେ, ଦେଖମା ଏବେ କାଣା ସେ କରୁଛେ। ମା ତାଙ୍କର ଇନ ଖଳି ବନଉଥାଉନ୍, ଆମେ ଯାଉଁ ଯିମା ବାହାରେ ଦେଖିକିରି।
ସାଇଡ଼୍ରେ କ୍ରିଶ୍, ଏଇଟା କ୍ରିଶ୍ ଦୌଡ଼ିକିରି ଆସୁଛି। ଏଇଟା ଆମର ଲେଫ୍ଟରେ ବସିଛି ଯେନ୍ଟାକି ମୋ ପୁଅ। ଆଉ ଇଏ ମୋର୍ ଘରର ଝିଅ। ଆମ ଘରେ ଛୁଆମାନେ ସବୁ ବହୁତ ଭିଡ଼ ଜମାସନ୍, ବହୁତ ମଜା ମସ୍ତି କରନ୍ ସେଠାରେ, ବହୁତ ଭଲ ଲାଗେ ସକାଳୁ ସନ୍ଧ୍ୟାରେ।
ତମେ ଟିକେ ବସିକି ଦିଶିବ ଦୁଇଟା
ଆଉ ସେଇମାନେ ସାଇଡ଼୍ରେ ନ ଠିଆ ହେଇଛି ବ୍ଲୁ କଲର୍ ସାର୍ଟରେ ମୋର୍ ଭାଇ ବିକି।
ଦର୍ଶକ ହେଇଯାଅ। ମ୍ୟାଚ୍ ଚାଲିছে ସିଲବି ଆଉ କହିଆ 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 ମ୍ୟାଚ୍ ଚାଲିছে କରିନ୍ କର।
ତାପରେ ଖେଳୁଥିଲେ। ତାପରେ ଫାଷ୍ଟ ଶରତ ଦାଦା ଟିକେ ଖେଳୁଥିଲେ, ତାପରେ ଡିକି ଆଣ୍ଟି ଗଲା ଭିତରେ କ୍ରିଶ୍ ବି ଆସିକିନା ତାପରେ
ଇନ ଠିଆ ହ। କହିଦେ କହିଦେ ଦେହରୁ ଉଠି ଯେ ନାଇଁ କହିପାରୁ, ଇନ ଠିଆ ହ।
କଡ଼ା ଔଷଧ ସେ ଆଇବା ଦୌଡ଼ି ଦୌଡ଼ି କହିବ ଆମକୁ ବେଲେ ଫେର୍ ହେବା।
ପାର୍ଟିସିପେଟ୍ କରିଥିବା ବୋଧେ ରିୟାନ, ଦେଖିମା ରିୟାନ ଅଛି କି ନାଇଁ
ଆଙ୍କରିଂ କର, ମ୍ୟାଚ୍ ଚାଲିছে କାହାର କାହାର ଭିତରେ କହିଦେ।
ଏଇଟା କ୍ରିଶ୍ ଅଛି ଗ୍ଲାସ୍ ନେଟ୍ରେ କ୍ରିଶ୍ର ବି, କ୍ରିଶ୍ ତାପରେ ବଲ୍।
ହୁଁ, ତାପରେ
ଦେଖି ନାଇଁ ପାରିଲେ।
ଆଉ ନେଟ୍ ଏବେ ତ ସେମାନେ କେମିତି ସେ ଜାଗାରେ ପେପର ରଖିଦେଇକିନା ନେଟ୍ ବନେଇଛନ୍, ବଲ୍ ଲାଗିଗଲେ
ସେଟା
ଇନେ ଲଗା ହବ ନା?
ଖତମ୍ ହେଇଯାଉଛି।
ହେଟା ଲଗା ହବା, ଏଟା ଲାଇଟ୍ ପଡିଛି।
ଖେଲବାର ଏତେ ସ୍ପେସିୟସ୍ ଜାଗା ନାଇନ, ଫିର୍ ବି ମାନେ ଗଛ ମାନେ ଅଛି, ଛାତ ଅଛି, ଝରକା ଅଛି, ତ ସେ ଜାଗାରେ ଉପରେ ପଡ଼ି ବି ଯାଏସି
ଇଟା ଇନେ ଏନ୍ତା ଅନଲେ ଅନ୍ ହେବା। ଇନେ ଅନ୍ ଅଫ୍
ନାଇଁ ଜାନି ମୁଇଁ, ଏଇଟା
ଛୁଆଙ୍କର ତ
ଲେଖା ହେଇଛି।
ହେଇଥିବା।
ବହୁତ ଡର ଲାଗେ। ଫିର୍ ବି ଲୋକମାନେ ମାନେ ଆଇସନ୍, ଛୁଆମାନେ, ଦାଦାମାନେ, ଭାଇମାନେ, ଏମାନଙ୍କୁ ଖେଲବାର ଅଛି ବୋଲିକିନା ଖେଲସନ୍।
ଇହାଦେ ସିନା ଗେମ୍ଟା ହେଲା। ମୋର ମନେ ମନେ ଖାଲି ପିଟି ଦେବି ବୋଇଲା ହମାର।
ଟାଇମ୍ ପାସ୍ ବି ସନ୍ଧ୍ୟାରେ ବହୁତ ବଢ଼ିଆ ହେସି।
ନି ତୁ ବି କହୁଛୁ।
କେନ୍ତା ଗୋ?
ପୁଅ କି ବି ରିୟାନ କି ମାନେ ମାହୋଲଟା ବହୁତ ଭଲ ଲାଗ୍ସି, ବହୁତ ଏନ୍ଜୟ କରସି ଦୁଇ ଜଣଟା ସନ୍ଧ୍ୟାରେ।
ହୁଁ।
ସମସ୍ତଙ୍କର ଖେଲବାଟା ଦେଖିଲେ ସେ ବି ବସିକିନା ବହୁତ ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଦେସି, ବହୁତ ଖେଲସନ୍ ଏମାନେ। ଆର୍ ଏଇଟା ଦେଖୁନ୍ କେନ୍ତା ସେ ହେଲା ସେ ମାରିଗଲା। ଡିକି ପାଖେ ଆଉ କିଏ ବସିଛି ବସିକିନା କ୍ରିଶ୍ ଗେମ୍ ଖେଳୁଛନ୍ ଏମାନେ। କ୍ରିଶ୍ ଆର୍ ମାମୁଲି ଦି ଜଣ ଇନ ମୋର୍ ସାଙ୍ଗେ ମାଇକ୍ରେ କହେମୁ ବୋଲିକିନା ପୁରା ପାଖ୍କେ ପଲେଇ ଆସିଛନ୍।
ଆଉ ଗୋଟେ ଭାଇ ପଡ଼ିଲେ।
ଏମାନଙ୍କୁ କହେମୁ ବୋଲିକିନା ଖେଲୁଛନ୍। ଏଇଟା କ୍ରିଶ୍ କହୁଛେ କହେମି ମୁଇଁ କହେମି ଅଛି ମାମୁଲି
କାଲିର କ୍ରିସ୍ମସ ହବ ଦେଖ। ଆଡ଼ି ତଳକେ ଦେଖି ଦି ଜଣ କଥା ହଉଛନ୍।
ଗଲା, ଗଲା ସେ ସାଙ୍ଗେ ଖେଲବା ଲାଗି।
ଏଦି ଆଉ ଦି ଜଣ ଅଛନ୍।
ତଲେ ରିୟାନ, ତଲେ ରିୟାନ ଅଛି, କ୍ରିଶ୍ ଆଉ ସିଲଭି ବସିଛନ୍।
ଏଦି ଆଉ ଗୋଟେ ଛୋଟ ଅଛି, କ୍ରିଶ ଭାଇ ଅଛନ୍। ସେମାନେ ଦି ଜଣ କଥା ହଉଛନ୍।
ଏମିତି ଜାଗାରେ ବହୁତ ମଜା ମସ୍ତି ଖେଲବା
ଆଉ ଏବେ ମ୍ୟାଚ୍ ଚାଲିଲା।
କରୁଛନ୍।
ଆଉ ଯଦି ତଳେ ତ ନାଇଁ ଦିଅ, ନାଇଁ ଦିଅ ହଉଛେ।
ସେ କିଛି ଗୋଟେ କହେମି, ତାପରେ ଏଟା କିଛି ଗୋଟେ କହେମି କଥା। ତ ଏଇଟା ଚାଲିଥିସି। ଆଉ ଗଛ ସାଇଡ଼୍ରେ ଡାଳ ବି ଅଛି ଲେଫ୍ଟ ସାଇଡ଼୍ରେ ଦୁଇଟା ସାଇଡ଼୍ରେ। ତ ଏବେ
ଚାଲିଛି।